ମ୍ୟାଟ୍ରିକ୍ ରେଜଲ୍ଟ ଫଳାଫଳ ପାଇଁ ଜାରି ହେଲା ଆଉ ଏକ ବଡ଼ ଅପଡ଼େଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ମ୍ୟାଟ୍ରିକ୍ ପରୀକ୍ଷା ଶେଷ ହେବା ପରେ ଛାତ୍ରଛାତ୍ରୀ ଚାହିଁ ବସିଛନ୍ତି, କେବେ ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ଏନେଇ ବୋର୍ଡ଼ ପକ୍ଷରୁ ଜାରି ହେଲା ଆଉ ଏକ ନୂଆ ସୂଚନା। କେଉଁ ତାରିଖରେ ପ୍ରକାଶ ପାଇବ ଓ କେଉଁ ୱେବସାଇଟ୍ରେ ପ୍ରକାଶ ପାଇବ ଆଉ କେଉଁ ମାସରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ 655ଟି କେନ୍ଦ୍ରରେ ଚାଲିଥିବା ବେଳେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ମ୍ୟାଟ୍ରିକ୍ ଖାତାକୁ ନେଇ କଡ଼ା ସୁରକ୍ଷା ଦେବେ। ଖାତାଗୁଡ଼ିକ ଆଣି କଟକସ୍ଥିତ ବୋର୍ଡ଼ କାର୍ଯ୍ୟାଳୟରେ ଖାତାଗୁଡ଼ିକ ରଖାଯାଇଛି। ତେବେ ଖାତା ଦେଖା ସରିଥିବା ବେଳେ ପରୀକ୍ଷାରେ ହିନ୍ଦୀ ଓ ସଂସ୍କୃତ ଖାତାକୁ ନେଇ ଦ୍ୱୟ ଉପୁଜୁଥିବା ସୂଚନା ମିଳୁଛି। ଏପରି ସ୍ଥଳେ ପାଖାପାଖି 500 ପରୀକ୍ଷା ଖାତାକୁ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଅଧୀନରେ ମୂଲ୍ୟାୟନ କରାଯିବାକୁ ନିଷ୍ପତ୍ତି ଦିଆଯାଇଛି। ତେବେ ପରୀକ୍ଷା ଖାତା ମୂଲ୍ୟାୟନ ସରିଥିବା ବେଳେ ବୋର୍ଡ଼ ପକ୍ଷରୁ ଆରମ୍ଭ ହେବ ଟାବୁଲେସନ୍ ପ୍ରକ୍ରିୟା। ତେବେ 100 ନମ୍ବର ବିଶିଷ୍ଟ ପରୀକ୍ଷାର୍ଥୀମାନେ 50 ନମ୍ବର ସବଜେକ୍ଟିଭ ଓ 50 ନମ୍ବର ଅବଜେକ୍ଟିଭ କମ୍ପ୍ୟୁଟରରେ ମୂଲ୍ୟାୟନ ହୋଇଥିବା ବେଳେ ସବଜେକ୍ଟିଭ ଗୁଡ଼ିକ 55ଟି କେନ୍ଦ୍ରରେ ମୂଲ୍ୟାୟନ ସରିଛି। ତେବେ ମ୍ୟାଟ୍ରିକ୍ ସହ ମଧ୍ୟମ ଖାତା ସମାନ୍ତରାଳ ଭାବରେ ମୂଲ୍ୟାୟନ ହୋଇଛି। ତେବେ ଏଥିସହ ଏପ୍ରିଲ 28 ସୁଦ୍ଧା ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ଆଉ ଏ ଥିଲା ଲାଟେଷ୍ଟ ଅପଡ଼େଟ୍।